କଟ ସରସେ କରିଲୁ ଅର୍କୁଦଙ୍କ କାର୍ଯ୍ୟ। ନିଜ ମନ୍ତ୍ର ନ ଜାଣି ମୂର୍ଖ ତ ସର୍ପ ଲାଙ୍ଗୁଡ଼ରେ ହସ୍ତ ଦେଲୁ। ମୂର୍ଖ ହୋଇ ନିଘ୍ନତ ସିଂହକୁ ଚିତ୍ତ କରିଲୁ ଜାଗ୍ରତ। ଏ ନିର୍ବୋଧ ବାନର, ରକ୍ଷା ନାହିଁ ତୋର ଏ ବୀର ଇନ୍ଦ୍ରଜିତ।
କାହାର ରକ୍ଷା ନାହିଁ ରେ ବାନର ପୁତ୍ର? ଆମ ତୋର ଲଙ୍କେଶ୍ୱର ଏପରି ମୂର୍ଖ କାର୍ଯ୍ୟ କିମ୍ବା କରିଲା ପାମର? ତୁମର ସେଇ ପାପବଂଶ ହୋଇବରେ ଧ୍ୱଂସ। ଆଜି ଏ ସ୍ୱର୍ଣ୍ଣମୟ ଲଙ୍କା କରିବି ସଂସାରରେ ପରିଣତ।
ସ୍ୱର୍ଣ୍ଣମୟ ଲଙ୍କାକୁ ସଂସାରରେ ପରିଣତ କରିବା ପାଇଁ ଏହି ବୀର ଜନ୍ମି ନାହାନ୍ତି ଏହି ଜଗତରେ। ବ୍ରହ୍ମା, ଶିବ, ଇନ୍ଦ୍ର 33 କୋଟି ଦେବତା ଦଶ ପରେ ଖଟୁଛନ୍ତି ରାବଣ ପାଶରେ। ତାଙ୍କରି ପୁତ୍ର ନାମ ମୋର ମେଘନାଦ।
ହାସ୍ୟ ଲାଗେ ଶୁଣି ତୋର ବିରୋଧୀ ଗାରିମା। ତୁ ଇନ୍ଦ୍ର ପାଖରେ ବଡ଼ ହେଇପାରୁ, କିନ୍ତୁ ମୋ ପାଖରେ ନୁହଁ। ବାଳକ ବୟସେ ବାସୁଚଙ୍କୁ କରିଥିଲି ଗ୍ରାସ। ତୁଚ୍ଛ ରାକ୍ଷସ କଣ କରିପାରିବ ଏଇ ବୀର ପବନୀକୁ?
ହେ ନିର୍ବୋଧ ବାନର, ଇନ୍ଦ୍ରଜିତର ପରାକ୍ରମ ବାନ୍ଧି ଆଣିଥିଲି ଇନ୍ଦ୍ରକୁ। ଏହି ଦିନ ବହିଅଛି ଇନ୍ଦ୍ରଜିତ ନାମ। ଚାଲି ଜୟ ସ୍ଥାନରୁ।
আর ରାକ୍ଷସ, ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ହଇରେ ବେହି ପୁଅ, ଚାଲିଗଲୁ। ଏ ବୀର ଅକମ୍ପନର ଶକ୍ତି ଜାଣିନାହୁଁ।
ତୋର ଯଦି ଚୈତନ୍ୟ ଖାଡ଼ନ କରିଛି।
ଏ ପୁଅ, ଏଥର ଯଦି ଆସିବୁ, ତୋର ଚୈତନ୍ୟ ଯଦି ଖାଡ଼ା ନ କରିଛି, ତାହେଲେ ମୋ ନାଁ ଅକମ୍ପନ ନୁହେଁ।
କୁହ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ହେଉ।
ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ ନ ହେଉ।
ମାତ୍ର ସେହି ନାମ ଉଚ୍ଚାରଣ ହୋଇପାରିବ ନାହିଁ ରେ ମର୍କଟ। ଯମ ତୋହର ଆଖି ଆଗରେ ଠିଆ ହୋଇ ରହିଛି।
ଏ ପାପିଷ୍ଠ ଅଧର୍ମ, ଏକା ଚାପୁଡ଼ାକେ ଛିଣ୍ଡାଇ ତୋର ମୁଣ୍ଡ ଫିଙ୍ଗି ଦେବି ସାଗର ଗର୍ଭରେ।
ଏ ଅଳକ୍ଷ୍ୟ ମର୍କଟ, ଏଇବାର ଆଉ ତୋର ରକ୍ଷା ନାହିଁ ରେ ଏ ବୀର ଇନ୍ଦ୍ରଜିତ ହସ୍ତରୁ। ଏହି ବ୍ରାହ୍ମଣ ଯେ ନାଗ ଫାଶ ବାନ୍ଧି ନେବେ ପିତାଙ୍କ ସମ୍ମୁଖେ।
ବେଶ ପ୍ରସ୍ତୁତ, ଜୟ ଶ୍ରୀରାମ।
ଦେଖିଲୁ ତ ମର୍କଟ, ଇନ୍ଦ୍ରଜିତର ଶକ୍ତି କେତେ? ମୋ ସାଙ୍ଗେ କରିବୁ ଲଢ଼େଇ? ଅକମ୍ପନ, ନେଇ ଆସ ମର୍କଟକୁ ପିତାଙ୍କ ସମ୍ମୁଖେ। ମୁଁ ଏବେ ଆସୁଛି।
ଏହି ପୁଅ ଏଥର ତ ମଜା ଚଖେଇବି। ଶଳା ବାଟରେ ହଗିବୁ।
କହିଲେ ପୁଣି ନାଲି ଆଖି ଦେଖାଉ ଚାଳାକ।